ବିହାର ଭାଗଲପୁରରୁ ଚାଷୀଙ୍କୁ ପିଏମଙ୍କ ବଡ଼ ଉପହାର। 9 କୋଟିରୁ ଅଧିକ ଚାଷୀଙ୍କୁ ପିଏମ୍ କିଷାନ ନିଧିର 19ତମ କିସ୍ତି ପ୍ରଦାନ। ଅନ୍ନଦାତା, ଗରିବ, ଯୁବକ ଓ ମହିଳା ବିକଶିତ ଭାରତର ଚାରି ମଜବୁତ ସ୍ତମ୍ଭ।
विकसित भारत के चार मजबूत स्तंभ है। ये स्तंभ है गरीब, हमारे अन्नदाता किसान, हमारे नौजवान, हमारे युवा और हमारे देश की नारी शक्ति।
ଚାଷୀଙ୍କ ସମସ୍ୟାକୁ ନେଇ କଂଗ୍ରେସ ଓ ଆରଜେଡିକୁ ମୋଦିଙ୍କ ଟାର୍ଗେଟ। ଏନଡିଏ ସରକାରଙ୍କ ପ୍ରାଥମିକତା କୃଷକ କଲ୍ୟାଣ। ବିହାରରୁ ଶେଷ ହୋଇଛି ଜଙ୍ଗଲରାଜ। ଏନଡିଏ ଶାସନରେ ଦୂର ହୋଇଛି ଚାଷୀଙ୍କ ସଙ୍କଟ। ବିହାରର ଭାଗଲପୁରରୁ ଦେଶର 9.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ନିଧିର 19ତମ କିସ୍ତି ପ୍ରଦାନ କରି କୃଷକ କଲ୍ୟାଣ ଏନଡିଏ ସରକାରଙ୍କ ପ୍ରାଥମିକତା ବୋଲି ପିଏମ୍ ମୋଦି କହିଛନ୍ତି। ପୂର୍ବରୁ ବିହାର ସମେତ ଦେଶର ଚାଷୀଙ୍କୁ ମିଳୁନଥିଲା ବିହନ, ସାର, ଔଷଧ। ବିହାରରେ କଳା ବଜାରୀରେ ଅତିଷ୍ଠ ଚାଷୀ ୟୁରିଆ ଯୋଗାଣ ଦାବି କରି ଲାଠିମାଡ଼ ସହୁଥିଲେ କହି ଆରଜେଡିକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ଏବେ ଏନଡିଏ ଶାସନରେ ଚାଷୀଙ୍କୁ ଠିକ୍ ସମୟରେ ମିଳୁଛି ଉନ୍ନତ ବିହନ, ସାର। ଏନଡିଏ ସରକାର କ୍ଷମତାକୁ ଆସିନଥିଲେ ଆଜି ବି ପଶୁ ଚାରା ଲୁଟୁଥିବା ଦଳ ବିହାରରେ ଜଙ୍ଗଲରାଜ ଚଳାଉଥାନ୍ତା କହି ପୂର୍ବ ଆରଜେଡି ସରକାର ଉପରେ ଜୋରଦାର ବର୍ଷିଛନ୍ତି ମୋଦି।
पशुओं का चारा खा सकते हैं, वो इन स्थितियों को कभी भी नहीं बदल सकते। एनडीए सरकार ने इस स्थिति को बदला है। बीते वर्षों में हमने सैकड़ों आधुनिक किस्म के बीज किसानों को दिए। पहले यूरिया के लिए किसान लाठी खाता था और यूरिया की कालाबाजारी होती थी।
ଅନ୍ନଦାତା, ଗରିବ, ଯୁବକ ଓ ମହିଳାଙ୍କୁ ବିକଶିତ ଭାରତର ଚାରି ମଜବୁତ ସ୍ତମ୍ଭ ବୋଲି ପୂର୍ବରୁ ଲାଲକିଲ୍ଲାରୁ କହିଥିବା ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ। ଆଜି କେନ୍ଦ୍ର ଓ ରାଜ୍ୟରେ ଏନଡିଏ ସରକାରଙ୍କ ପ୍ରାଥମିକତା କୃଷକ କଲ୍ୟାଣ। ବିହାରରେ ଗତ ଗୋଟିଏ ଦଶକ ମଧ୍ୟରେ ଚାଷୀଙ୍କ ସ୍ଥିତି ପରିବର୍ତ୍ତନ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ଗୋକୁଳ ମିଶନ ଅଧୀନରେ ମୋତିହାରୀରେ ସ୍ୱଦେଶୀ ବ୍ରିଡର ଦକ୍ଷତା କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଏହି କେନ୍ଦ୍ରରେ ଅତ୍ୟାଧୁନିକ ଆଇଭିଏଫ୍ ଟେକ୍ନିକ୍, ସ୍ୱଦେଶୀ ବ୍ରିଡର ଉତ୍କୃଷ୍ଟ ପଶୁ ପ୍ରଜନନ ନେଇ ଟେକ୍ନିକ୍ରେ କୃଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏହା ସହିତ 3 ଲକ୍ଷ ଦୁଗ୍ଧ ଉତ୍ପାଦକମାନଙ୍କ ପାଇଁ ଏକ ସଂଗଠିତ ବଜାର ସୃଷ୍ଟି କରିବା ଲକ୍ଷ୍ୟରେ ବୌରାଣୀରେ ଦୁଗ୍ଧ ଉତ୍ପାଦନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ।
ऐसे पवित्र समय में मुझे पीएम किसान निधि की एक और किस्त देश के करोड़ों किसानों को भेजने का सौभाग्य मिला है। करीब 22,000 करोड़ रुपए एक क्लिक पर देश भर के किसानों के खाते में पहुंचे हैं।
ପିଏମ୍ କିଷାନ ନିଧି ଯୋଜନାରେ ଓଡ଼ିଶାର 34,00,930, ବିହାରର 76,000 ଚାଷୀଙ୍କ ସମେତ ଦେଶର 9 କୋଟିରୁ ଅଧିକ ଚାଷୀଙ୍କୁ ମିଳିଛି 2000 ଲେଖାଏଁ ଟଙ୍କା। ପିଏମ୍ ମୋଦି ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ପଠାଇଛନ୍ତି। ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କାର ତିନୋଟି କିସ୍ତିରେ ବାର୍ଷିକ ମିଳୁଛି 6000 ଟଙ୍କା। ଏହି ସହାୟତା ଦେଶର କୃଷକଙ୍କୁ ପ୍ରଦାନ କରୁଛି ଆର୍ଥିକ ସ୍ଥିରତା। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।